ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇଥିବା 2ୟ ବର୍ଷ କରଞ୍ଜିଆ ପ୍ରିମିୟର ଲିଗ୍ ଉଦଯାପିତ ହୋଇଛି। ଗୋଟିଏ ଦଳକୁ ସର୍ବନିମ୍ନ 10,000ରୁ ଅଧିକ ମୂଲ୍ୟ ସହ ସମୁଦାୟ ଆଠଟି ଫ୍ରାଞ୍ଚାଇଜ୍ ଦଳକୁ ସହରର ବିଭିନ୍ନ ଅନୁଷ୍ଠାନ ଜରିଆରେ କିଣାଯାଇ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହୋଇଥିଲା। କରଞ୍ଜିଆ ଷ୍ଟାଡିୟମଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ମ୍ୟାଚ୍ ମଜାଦାର ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ଟି ନୈରାଶ୍ୟଜନକ ଥିଲା। କରଞ୍ଜିଆ ଲାୟନ ଓ ରାହୁଲ ରାଜ କାଦଦିହା ମଧ୍ୟରେ ଅନୁଷ୍ଠିତ ଫାଇନାଲରେ କରଞ୍ଜିଆ ଲାୟନ ଟସ୍ ଜିତି ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 75 ରନ୍ର ଟାର୍ଗେଟ ଦେଇଥିବା ବେଳେ ରାହୁଲ ରାଜ କେବଳ ଦୁଇ ୱିକେଟ୍ ହରାଇ ମାତ୍ର 6.3 ଓଭରରେ ଖେଳ ସମାପ୍ତ କରି ଏବର୍ଷର ଚାମ୍ପିୟନ ହୋଇପାରିଛି। ତେବେ ଅଳ୍ପ ସମୟ ମଧ୍ୟରେ ଫାଇନାଲ ମ୍ୟାଚ୍ର ସମାପ୍ତି ହେବାରୁ ଉପସ୍ଥିତ ଥିବା ଦର୍ଶକଙ୍କ ମନ ଟିକେ ଖରାପ ହେବା ସହ କିଛି ସମୟ ମଧ୍ୟରେ ପୁରା ଷ୍ଟାଡିୟମଟି ଫାଙ୍କା ହୋଇଯାଇଥିଲା। ତେବେ ଏବର୍ଷ ଫାଇନାଲରେ ମୁଖ୍ୟ ଅତିଥି ରୂପେ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ପ୍ରଥମେ ଉଭୟ ଦଳର ଖେଳାଳିଙ୍କୁ ଗୋଟିଏ ଗୋଟିଏ ମେଡାଲ ଦେବା ସହ Man of the match Subhendu Behera, man of the tournament Milan Kumar ଦାସଙ୍କୁ ଗୋଟିଏ ଗୋଟିଏ ଟ୍ରଫି ପ୍ରଦାନ କରିଛନ୍ତି। ଶେଷରେ ରନର୍ସ ଅପ୍ ଟିମ୍କୁ 25,000 ଓ ଚାମ୍ପିୟନ ହୋଇଥିବା ଟିମ୍କୁ 40,000 ଟଙ୍କା ସହ ଏକ ଟ୍ରଫି ମଧ୍ୟ ପୁରସ୍କାର ଆକାରରେ ପ୍ରଦାନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।